ରୋଜଗାର ହେଉଛି କୋଟି କୋଟି ଟଙ୍କା। ଗୋଟିଏ ମାସରେ ଯୁବକ ଆୟ କରିଛନ୍ତି ୯ କୋଟି ଟଙ୍କା। ଦୈନିକ ୨୯ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଜନ୍ ପାଉଲ। କିଛି ଲୋକ ବିଟକଏନ୍କୁ ନିବେଶର ଏକ ଭଲ ମାଧ୍ୟମ ମାନିଥାନ୍ତି। କିଛି ଲୋକ ଏଥିରେ ଟଙ୍କା ଲଗାଇବା ବିପଦ ବୋଲି ଭାବୁଥିବା ବେଳେ ଆଉ କିଛି ବିଟକଏନ୍ରୁ କୋଟି କୋଟି ଟଙ୍କା ରୋଜଗାର କରୁଥିବାର ଦେଖିବାକୁ ମିଳୁଛି। ସେହିଭଳି ଏକ ଯୁବକ ଏବେ ସାମ୍ନାକୁ ଆସିଛନ୍ତି। ଯୁବକ ଜଣକ ଆମେରିକାର ଟେକ୍ସାସ୍ ସହରରେ ରୁହନ୍ତି। ଯୁବକ ଜଣକ ହେଉଛନ୍ତି ୨୪ ବର୍ଷୀୟ ଜନ୍ ପାଉଲ ଓରଫ ଜେପି ବାରକ। ସେ ଅଧାରୁ କଲେଜ ପାଠ ଛାଡ଼ି ଦେଇଥିଲେ। ଏବେ କିନ୍ତୁ ବିଟକଏନ୍ରୁ ଗୋଟିଏ ମାସରେ ୯ କୋଟି ଟଙ୍କା ରୋଜଗାର କରିପାରୁଛନ୍ତି। ଏବେ ସେ ବିଟକଏନ୍ରୁ ୧.୩ ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ ୯,୬୭,୭୩,୩୦୦ ଟଙ୍କା ରୋଜଗାର କରିଛନ୍ତି। ଜନ୍ ୨୦୧୨ ମସିହାରେ କ୍ରିପ୍ଟୋ କରେନ୍ସିରେ ନିବେଶ କରିବା ଆରମ୍ଭ କରିଥିଲେ। ସେ ପ୍ରାୟ ୧ ଲକ୍ଷ ଟଙ୍କାର ବିଟକଏନ୍ କିଣିଥିଲେ। ସ୍କୁଲରେ ପାଠ ପଢୁଥିବା ବେଳେ ଜନ୍ ସବୁବେଳେ ଘର ଲୋକଙ୍କୁ ମିଛ କହି ଅନଲାଇନରେ ଗେମ୍ ଖେଳୁଥିଲେ। ୨୦୧୭ରେ ସେ କମ୍ପ୍ୟୁଟର ସାହାଯ୍ୟରେ ବିଟକଏନ୍ ମାଇନିଂ ଫ୍ୟାସିଲିଟି ସେଟଅପ୍ କରିଥିଲେ। ଏଥିରେ ପ୍ରତି ପଜଲର ସମାଧାନରେ ନୂଆ ବିଟକଏନ୍ କରିହେଉଥିଲା। ଘର ଲୋକ ପ୍ରଥମେ ପ୍ରଥମେ ତାଙ୍କର ଏପରି କାମକୁ ବିରୋଧ କରୁଥିଲେ। ପରେ ତାଙ୍କ ବାପା ମା ମଧ୍ୟ ଏଥିରେ ତାଙ୍କୁ ସହଯୋଗର ହାତ ବଢ଼ାଇଲେ। ବିଟକଏନ୍ ମାଇନିଂ ଫ୍ୟାସିଲିଟି ସେଟଅପ୍ କରିବାର ଆଇଡିଆ ୨୦୧୩ରେ ଜନ୍ଙ୍କ ମନକୁ ଆସିଥିଲା। ସେତେବେଳେ ସ୍କୁଲରେ ତାଙ୍କର ଇଂଲିଶ ଶିକ୍ଷକ ତାଙ୍କୁ ବିଜନେସ୍ ପ୍ଲାନ୍ ବନାଇବାକୁ କହିଥିଲେ। ଏହାକୁ ଶେଷ କରିବା ପରେ ସେ ଗ୍ରାଫିକ୍ସ କାର୍ଡ କିଣିବା ଆରମ୍ଭ କରିଥିଲେ। ଏହାପରେ ସେ ନିଜ ଘରେ ଏହି ସେଟଅପ୍ ଚଳାଇବା ଆରମ୍ଭ କରିଥିଲେ। ତାଙ୍କ ବିଜନେସ୍ ଭଲ ଆରମ୍ଭ ହେବା ପରେ ସେ ତାଙ୍କ ମାଇନିଂ ରିଗ୍ସ ଅନଲାଇନରେ ବିକ୍ରି କରିବା ଆରମ୍ଭ କରିଥିଲେ। ଆମେରିକାର ଲୋୱାରରୁ ସେ ଏବେ ତାଙ୍କ କ୍ରିପ୍ଟୋ ଅପରେସନ ଚଳାଉଛନ୍ତି। ୧୩୦୦ କମ୍ପ୍ୟୁଟର ସାହାଯ୍ୟରେ ପ୍ରତିଦିନ ୪୦,୦୦୦ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ ୨୯ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। Bureau report, Rising Odisha.